ପାରାଦୀପସ୍ଥିତ ଭାରତୀୟ ତଟରକ୍ଷୀ ବାହିନୀର ଆବାସିକ ଅଞ୍ଚଳରେ ଶ୍ରମିକଙ୍କ ଧାରଣା। ନିର୍ମାଣ ଚାଲିଥିବା କନଷ୍ଟ୍ରକ୍ସନରେ ଅନୁମତି ନ ମିଳିବାରୁ ପ୍ରାୟ 70ରୁ ଅଧିକ ଶ୍ରମିକ ଧାରଣା ଦେଇଛନ୍ତି। ସାମାଜିକ ଗୁରୁତ୍ୱ ଅବଲମ୍ବନ କରି କାମ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏହି ଅନୁମତିକୁ ମାନୁନାହାନ୍ତି ତଟରକ୍ଷୀ କର୍ତ୍ତୃପକ୍ଷ। ଏପରିକି ଗେଟ୍ ମଧ୍ୟକୁ ପ୍ରବେଶ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ସେପଟେ ଶ୍ରମିକମାନଙ୍କ ମଧ୍ୟରୁ 19 ଜଣ ମଧ୍ୟରାତ୍ରିରୁ ଚାଲି ଚାଲି ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି।
ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି ଯେ କାମ କରିବା ପାଇଁ ସୁଯୋଗ ଦିଆଯାଉ। କିନ୍ତୁ ସେଇ ଚିଠି ନେଇ ଯେତେବେଳେ ଆମେ କୋଷ୍ଟ ଗାର୍ଡ଼ରେ ଦେଲୁ, ସେମାନେ ସେଇ କଥାକୁ ଗ୍ରହଣ କଲେ ନାହିଁ। ସେ ଆମକୁ କାମ କରିବାକୁ ଭିତରେ ଦେବା ପାଇଁ ଆଲାଉ ଦେଉନାହାନ୍ତି ଏବଂ ଆମ ଦୁଃଖ ଶୁଣୁନାହାନ୍ତି। ତେଣୁ ଆମେ ଶ୍ରମିକମାନେ ଏସବୁ ଶୁଣି ଆମର 19 ଜଣ ଶ୍ରମିକ ସେ ଚାଲି ଚାଲିକି ରାତିରେ କାଲି ବାଲେଶ୍ୱରକୁ ବି ପଳେଇଛନ୍ତି।
उड़ीसा गवर्नमेंट को एक रिक्वेस्ट है, हम लोग को घर भेजने का कुछ व्यवस्था कीजिए, नहीं तो काम करने के हम लोग को परमिशन दीजिए। ये दो बात हम लोग बोल रहे हैं।
तबीयत में सही सलामत है, कोई वायरस है नहीं, हम लोग का सेफ्टी में भी है। क्या रिक्वेस्ट कर रहा हूँ कि हम लोग का काम दीजिए, क्या हम लोग का भी सबका घर परिवार है, नहीं तो हम लोग को घर में भेजिए, तुरंत घर में भेज दीजिए, उसमें भी हम लोग खुश है।